ଭାଲୁ ଆକ୍ରମଣରେ ବୃଦ୍ଧା ଗୁରୁତର। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଠାକୁରମୁଣ୍ଡା ବ୍ଲକର ପଡ଼ୋଶୀ ଗାଁ ଅସନବଣିରୁ। ସେହି ଗ୍ରାମର ଡିମ୍ବାଇହ ନିଜ ବିଲ କାମ ସାରି ଗାଁ ପୋଖରୀକୁ ଧୋଇ ହେବା ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଭାଲୁ ଆକ୍ରମଣର ହାତ, କାନ୍ଧ, ପେଟରେ ଗୁରୁତର କ୍ଷତ ହୋଇଥିବା ଯୋଗୁଁ ବ୍ୟାପକ ରକ୍ତସ୍ରାବ ହୋଇଛି, ଯାହାଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରୁ ଗ୍ରାମବାସୀ ଏବଂ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ବି ଏଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତୁରନ୍ତ ଆନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି ଡାକ୍ତର। ତେବେ ଗତ ଏକ ମାସ ମଧ୍ୟରେ ଭାଲୁ ଆକ୍ରମଣରେ 3ରୁ ଅଧିକ ଲୋକ ଆହତ ହେଲେଣି, ଯାହାଫଳରେ ମହୁଲଡିଆ ଏବଂ ଠାକୁରମୁଣ୍ଡା ଅଞ୍ଚଳରେ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ତେବେ ପରିବାର ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
କ'ଣ ହେଇଛି?
ଭାଲୁ କାମୁଡ଼ିଛି।
କେତେବେଳେ କାମୁଡ଼ିଲା?
5ଟା ବେଳେ।
କୋଉଠି କାମୁଡ଼ିଲା?
ଏ ଘର ପାଖରେ।
ଆଚ୍ଛା, କ'ଣ କରୁଥିଲେ?
ପାଖରେ। ପୋଖରୀକୁ ଯାଇଥିଲା ଗାଧେଇବା ପାଇଁ। ସେ ପୋଖରୀ ତଳେ ଜାଡ଼ା ନା ଜାଡ଼ା ଫେରିକିରି ଗାଧେଇକିରି ଆସିବି କହୁଛି, ସେତେବେଳେ ଭାଲୁ ପହଞ୍ଚିଲା।
ତାପରେ କେମିତି ଜାଣିଲ?
ଭାଲୁ ଯେତେବେଳେ କାମୁଡ଼ିଲା, ଇଏ ନାଡ଼ିଲା, ଭାଲୁ ନାଡ଼ିଲା ବେଳକୁ ବଡ଼ ଝିଅ କହୁଛି, ନାଇଁ, ନାନାନି ପୋଖରୀ ଆଡ଼େ ଯାଇଛି, ନାନାକୁ ନେଇ କାମୁଡ଼ି ଦେଇଛି କହିକିରି ଆମେ ସମସ୍ତେ ଦୌଡ଼ିନୁ। ସମସ୍ତେ ଦୌଡ଼ିନୁ ବେଳେ ସେତେବେଳେ ଭାଲୁ ବି ପଳେଇଲା ଆଉ ମୋର ଶାଶୁ ବି ସିଆଡ଼େ ଉଠିକି ପଳେଇ ଆସୁଥିଲା।
ଆଚ୍ଛା, ତାପରେ କୋଉଠି ଆଣିଛ?
ତାପରେ ଠାକୁରମୁଣ୍ଡା ଆଣିଛୁ।
ହଁ, ତମ ନାମ?
ବୁଧୁରାମ ହବ।
ଘର?
ଅସନବଣି।
କ'ଣ ହେଇଛି ତମ?
ଭାଲୁ କାମୁଡ଼ି ଦେଇଛନ୍ତି।
କେତେଟା ଭାଲୁ? କେତେବେଳେ କାମୁଡ଼ିଲେ?
5:30 ଭିତରେ।
କୋଉଠି କାମୁଡ଼ିଲେ?
ଏଇ ବିଲରୁ ଆସିକି ଝାଡ଼ା ପୋଖରୀ ଆମର ସେ ଜଙ୍ଗଲ ଘର ପାଖରେ, ସେଇ ସେପଟରୁ ତ କାମୁଡ଼ି ଦେଇଛନ୍ତି ଆଉ।
ତାପରେ କେମିତି ଆଣିଲ?
ଲୋକାଲ ଆମ୍ବୁଲାନ୍ସ, ଲୋକାଲ ବୋଲେରୋ ଗାଡ଼ିରେ ଗୋଟେ ଆଉ।
କୋଉଠି ଆଣିଛ?
ଆଜ୍ଞା, ଅସନ ଠାକୁରମୁଣ୍ଡା।
ଡକ୍ଟର କେତେ କହୁଛନ୍ତି?
ଏଠି ପାରିବୁନି, ତାକୁ ଘସିପୁରା ନେଇଯାଅ। ଘସିପୁରାରୁ କଟକ କହୁଛନ୍ତି, ଦେଖିବା କୋଉଠୁ କ'ଣ ହେବ ଆଉ।